ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ ଆଜି ଭୁବନେଶ୍ୱର ଟୁ ସମ୍ବଲପୁର ଟ୍ରେନ୍ ଜର୍ଣ୍ଣି କରିବା। ଟ୍ରେନ୍ର ନମ୍ବର ହେଉଛି 20826, ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳୁ ସକାଳୁ ଭ୍ୟୁ ଦେଖିଲେ କେତେ ସୁନ୍ଦର ଲାଗୁଛି। ସାଇଡ଼ରେ ଗୋଟେ ଟ୍ରେନ୍ ବି ଯାଉଛି, ଆହୁରି ସୁନ୍ଦର ଲାଗୁଛି। ନ୍ୟାଚୁରାଲ ପୁରା ଭିଡ଼ିଓ।
ଏଇଭଳିଆ ଗୋଟେ ପାଣି ବୋତଲ ଆପଣ ପାଇବେ। କଫି ପାଇଁ ରେଡ଼ି। ଗରମ ପାଣି ପଳେଇ ଆସିଛି, ଖାଲି ପାଉଡ଼ର ମିଶାଇଲେ କଫି ରେଡ଼ି।
ବନ୍ଦେ ଭାରତରେ ମୁଁ ଆଉ ଗୋଟେ କଥା ଦେଖିଲି ଆଜ୍ଞା, ବହୁତ ଶୀଘ୍ର ଟ୍ରେନ୍ର ଗତି ବଢ଼େଇ ଦେଉଛନ୍ତି, ମାନେ ବହୁତ ଫାଷ୍ଟ ଟ୍ରେନ୍ ଧରି ଦେଉଛି। ଏତେ ଫାଷ୍ଟ ବୋଲି ଜଣାପଡ଼ୁନି। ଆଉ ଅନ୍ୟ ଟ୍ରେନ୍ ଭଳିଆ ବି ଜିନିଷ କିଛି ଦୋହଲୁନି, ହଲୁନି। ଆଉ ଇଏ ଦେଖନ୍ତୁ, ମହାନଦୀ ଉପରେ ଆମେ ଏବେ ଯାଉଛେ। ଆଉ ସକାଳୁ ସକାଳୁ ପେପର ବି ଆସୁଛି ହେରି। ଚାହା କଫି ତ ଆପଣ ଦେଖିଲେ, ସବୁ ପଳେଇ ଆସୁଛି। ଯାହା କହିଲେ ଆପଣ, ବହୁତ ଫାଷ୍ଟ ପଳେଇ ଆସୁଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ଆଉ ଲଗେଜ୍ ରଖିବାକୁ ଦୁଇ ସାଇଡ଼ରେ ଦେଇଛନ୍ତି। କାହାର ପାଟି ଶୁଭୁନି, କେବଳ ମୋ ପାଟି ଯଦି ଶୁଭୁଥିବ, ଟିକେ ଶୁଭୁଥିବ ମୋତେ ଯାହା ଲାଗୁଛି। ବହୁତ ବଢ଼ିଆ। ମୋ ପାଇଁ ଫାଷ୍ଟ ଟାଇମ୍ ଏଇଟା ମୁଁ ଜର୍ଣ୍ଣି କରୁଛି। ମୁଁ କେବେ ବନ୍ଦେ ଭାରତରେ ବସିନଥିଲି। ଆପଣମାନେ ଯଦି ବସିଛନ୍ତି, ମୋତେ ମେସେଜ୍ ଦ୍ୱାରା କୁହନ୍ତୁ। ଆଉ ଏବେ କଟକ ହେଇଗଲା ଆଜ୍ଞା। ଆଉ ଆମେ ଯେଉଁ ଟ୍ରେନ୍ ବନ୍ଦେ ଭାରତରେ ଯାଉଛେ, ସେଇଟା ହେଉଛି ପୁରୀ ଟୁ ରାଉରକେଲା ଏକ୍ସପ୍ରେସ୍। ତ ମୁଁ ଟିକେଟ୍ କରିଛି ଭୁବନେଶ୍ୱର ଟୁ ସମ୍ବଲପୁର। ଇଏ ଆମର ଟିଟି ସାର୍। ଆଉ ଗୋଟେ ବି ଟ୍ରେନ୍ ଯାଉଛି ଦେଖନ୍ତୁ। ଆଉ କେତେ ସୁନ୍ଦର ବି ଲାଗୁଛି ଏଇ ଗଛ, ଏଇ ଲତା, ସାଇଡ଼ରେ ଟ୍ରେନ୍ ଯାଉଛି। ଆଉ ଟିକେ ଟିକେ ବର୍ଷା ବି ହେଉଥିଲା, ଏବେ କମିଯାଇଛି। ଆଉ ଏତେ ଦୂରରୁ ଯଦି ପାଖକୁ ଦେଖିଲେ ଜଣାପଡ଼ୁଛି ପାହାଡ଼ଟା ପାଖରେ ଅଛି। ଆଉ ଗୋଟେ କଥା ମୁଁ ଷ୍ଟଡି କଲି ଆଜ୍ଞା, ମାନେ ଏତେ ମୋତେ କେବେ ବିଶ୍ୱାସ ହେଉନଥିଲା ଯେ ଭିଡ଼ିଓଟା ଏତେ କ୍ଲିଅର୍ ଆସିବ, କିନ୍ତୁ ଭିତରୁ ପୁରା କ୍ଲିଅର୍ ଆସୁଛି। ଇଏ ଦେଖନ୍ତୁ କୁହୁଡ଼ି, ଏ ବର୍ଷର ଫାଷ୍ଟ କୁହୁଡ଼ି ମୁଁ ଦେଖିଲି। ଆଉ ଏତେ କ୍ଲିଅର୍ ଆସୁଛି ଭିଡ଼ିଓଟା ଟ୍ରେନ୍ ଭିତରୁ ବାହାରୁ କାଚ ଦ୍ୱାରା ମୋତେ ଲାଗୁଥିଲା ଏତେ କ୍ଲିଅର୍ ଆସିବନି, କିନ୍ତୁ କ୍ଲିଅର୍ ବହୁତ ଆସୁଛି। ଆଉ ଗୋଟେ ମାଲ ବାହୀନ ଟ୍ରେନ୍ ଯାଉଛି କୋଇଲା ନେଇକି, ବ୍ଲାକ୍ ଡାଇମଣ୍ଡ। ଖାଇବା ପଳେଇ ଆସିଲା, ବ୍ରେକଫାଷ୍ଟ ସକାଳୁ ସକାଳୁ।
French fries, cutlet.
Cutlet ଦେଇଛନ୍ତି, ଛୋଟିଆ କେକ୍ ବି ଗୋଟେ ଦେଇଛନ୍ତି। ଜେଲି, ଟମାଟୋ ସସ୍ ବି ଦେଇଛନ୍ତି, ବଟର ଆଉ ଗୋଟେ ପ୍ଲାଷ୍ଟିକ୍ ଚାମଚ ଦେଇଛନ୍ତି। ତା ସାଙ୍ଗରେ ବ୍ରେଡ୍ ଦୁଇ ପିସ୍ ସେ ଦେଉଛନ୍ତି। ବହୁତ ବଢ଼ିଆ ଲାଗିଲା ଖାଇବା, ବହୁତ ବଢ଼ିଆ ଅଛି।
ବ୍ରାଉନ୍।
Yeah.
ଆଉ ଭୋକ ଲାଗିଲା।
Time lapse କରୁନୁ।
କେତେ ସୁନ୍ଦର ଲାଗୁଛି ଦେଖିଲେ। ଇଏ ଆଉ ଗୋଟେ ରେଲୱେ ଷ୍ଟେସନ ପାଖାପାଖି ହେଇଗଲେ ଆଜ୍ଞା। ଆଉ ଟ୍ରେନ୍ ଭିତରେ ପ୍ରତି ଅଧଘଣ୍ଟାରେ ସୁଇପର, ତାଙ୍କର ଷ୍ଟାଫ୍ ଅଛନ୍ତି, ଆସୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫା କରୁଛନ୍ତି। ଗୋଟେ ଜରି ବି ପଡ଼ିଲେ ସେ କ୍ଲିନ୍ କରିଦେଉଛନ୍ତି। ଆଉ ବାଥରୁମଟା ବି ବହୁତ ସଫାସୁତୁରା ରଖିଛନ୍ତି। ଆଉ ଡୋର୍ ବି ସେନ୍ସର ବାଲା। ଆଉ ଗୋଟେ ହେଉଛି, ଆପଣମାନେ ଯଦି ଡୋର୍ରୁ ବାହାରକୁ ବାହାରିବେନି କେବେ, କାହିଁକିନା ଗୋଟେ ମିନିଟ୍ ପାଇଁ ଟ୍ରେନ୍ ରହୁଛି ପ୍ରତି ଷ୍ଟେସନରେ, ଇଏରେ ଷ୍ଟପ୍ରେ ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ଆସିବାକୁ ପଡ଼ୁଛି, ନହେଲେ ଅଟୋମେଟିକ୍ ଡୋର୍ ବନ୍ଦ ହେଇଯାଉଛି। ତ ସେଇଟା ଟିକେ ମାଇଣ୍ଡରେ ରଖିବେ, ଓହ୍ଲେଇବେନି।
ଆଉ ବାହାର ଜିନିଷ କିଛି ଭିତରକୁ ଆସିପାରୁନି କି ବାହାର ଲୋକ ହଠାତ୍ କିଏ ଆସିଲେ ଆସିପାରିବେନି ଆ ଭିତରକୁ। ବହୁତ ବଢ଼ିଆ ଜିନିଷ ଏଇଟା ଗୋଟେ ହେଇଛି। ସେଫ୍ରେ ଆପଣ ସଫର କରିପାରିବେ, ବୁଲିପାରିବେ। ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ। ଯୁଆଡ଼େ ଦେଖିବେ ସେନ୍ସର ଖାଲି। ଇଏ ଦେଖନ୍ତୁ, ଗୋଟେ ଫ୍ୟାକ୍ଟ୍ରି କି କାରଖାନା ଆମେ କହିପାରିବା। ଆଉ ଅଙ୍କଲ ବି ଆମକୁ 4-5 ଥର ଦେଖିଲେଣି ଯେ ବୋଧେ କିଏ କାହା ପାଟି ଶୁଭୁନି, ମୋ ପାଟିଟା ଶୁଭୁଛି, ସେଥିପାଇଁ ମୋତେ କି କୋଉଥିପାଇଁ। ଆପଣମାନେ ଯାଇଛନ୍ତି କି ନାହିଁ, ମୋତେ ନିଶ୍ଚିତ ମେସେଜ ଦ୍ୱାରା କହିବେ। ଆଉ ଟ୍ରେନ୍ ଦୋହଲୁନି, ଅନ୍ୟ ଟ୍ରେନ୍ ଅପେକ୍ଷା ଇଏ ଦୋହଲୁନି। ଷ୍ଟାଫ୍ ବି ବହୁତ ବଢ଼ିଆ, ବହୁତ ବ୍ୟବହାର ତାଙ୍କର ବହୁତ ବଢ଼ିଆ। ଗୋଟେ ଥର ଡାକିଲେ ସେମାନେ ପଳେଇ ଆସୁଛନ୍ତି। କିଛି ବି ଅସୁବିଧା ହେଇଥିଲେ ସେମାନେ ତାର ସଲ୍ଭ ବି କରିଦେଉଛନ୍ତି। ମୋତେ ସବୁଠୁ ବଢ଼ିଆ ଲାଗୁଛି ଦିଲ୍ଲୀ। ଇଏ ଦେଖନ୍ତୁ, ଇଏ ତାଲଚେର, ଆମର ଅନୁଗୁଳ ତାଲଚେର ଆମେ ହେଇଗଲେଣି। ସେଥିପାଇଁ କୋଇଲା, ବ୍ଲାକ୍ ଡାଇମଣ୍ଡ ଆମେ ଯେଉଁ କହୁଛେ, ଯାଉଛି ସବୁ। ସମ୍ବଲପୁର, ଭୁବନେଶ୍ୱର ଟୁ ସମ୍ବଲପୁର ଯେହେତୁ ଆମେ ଯାଉଛେ, ସମ୍ବଲପୁର ସିଟି ଯେଉଁଠି ଟ୍ରେନ୍ ରହିବ ଆମର, ସେଇଟା ସମ୍ବଲପୁର ଜଙ୍କସନ୍ ନୁହଁ, ସମ୍ବଲପୁର ସିଟି।
Indian Railways wishes you a happy and comfortable journey.
ବହୁତ ବଢ଼ିଆ। ଯେହେତୁ 5C ମୋତେ ନମ୍ବର, ମୋ ସିଟ୍ ନମ୍ବର ଥିଲା, ବଗି 4 5 ମୋ ନମ୍ବର ଥିଲା। ଦୁଇଟା ଟିକେଟ୍ ଆମେ କରିଥିଲୁ।
अपना सारा सामान अपने साथ।
ଆଉ ଆଜି ପାଇଁ ଏତିକି ଆଜ୍ଞା। ଯଦି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କୁ ଆଉ କ'ଣ କହିବି। ଆଉ ଇଏ ହେଉଛି ସମ୍ବଲପୁର ସିଟି ରେଲୱେ ଷ୍ଟେସନ୍। ସମ୍ବଲପୁର ହେଇଗଲା। ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଜାଗାରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।